YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବିଦ୍ୟୁତ ଆଘାତରେ ଚାଲିଗଲା ନିରଂଜନଙ୍କ ଜୀବନ। ଏହି ଅଭାବନୀୟ ଘଟଣା ଘଟିଛି ମହଙ୍ଗା ବ୍ଲକ କେନ୍ଦୁପାଟଣା ପାଖ ଛତରାକଣ୍ଟା ବଜାରରେ। ସୂଚନା ମୁତାବକ ମୃତକ ବ୍ୟକ୍ତି ଜଣକ ହେଲେ ନିରଞ୍ଜନ ସାହୁ, ବୟସ 43, ପିତା ଗଦାଧର ସାହୁ। ସେ ବରାଦ ପଞ୍ଚାୟତ ପାଟପୁର ଗ୍ରାମର ବୋଲି ଜଣାପଡ଼ିଛି। ସେ ଛତରାକଣ୍ଟା ବଜାରରେ ଏକ ଚା ଦୋକାନ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ସେ ତାଙ୍କ ଦୋକାନ ପାଖରେ ଥିବା ଏକ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟରେ ନିଜ ସାଇକେଲଟିକୁ ଡେରି ଦେଇ ଯାଇଥିଲେ। ରାତି ପ୍ରାୟ 9ଟା ହେବ ଦୋକାନ ବନ୍ଦ କରି ଆସି ସାଇକେଲକୁ ଧରିବାରୁ ଷ୍ଟ୍ରିଟ୍ ଖୁଣ୍ଟଟି ପୁରାପୁରି ଭାବରେ ଚାର୍ଜ ହୋଇଯାଇ ନିରଞ୍ଜନକୁ ଆଘାତ ଦେଇଥିଲା। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ତାଙ୍କୁ ସାଲେପୁର ସିଏଚ୍କୁ ଆମ୍ବୁଲାନ୍ସ ଯୋଗେ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସାଲେପୁରରୁ ଜଙ୍ଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।